ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଚନ୍ଦ୍ରଯାନ 3 ବିଷୟରେ କିଛି ପ୍ରଶ୍ନ ଓ ଉତ୍ତର। ପ୍ରଥମ ପ୍ରଶ୍ନ, ଚନ୍ଦ୍ରଯାନ 3 ମିଶନ କେବେ ଲଞ୍ଚ ହେଇଥିଲା? ଅପସନ୍ ଏ 14 ଜୁଲାଇ 2023, ଅପସନ୍ ବି 15 ଜୁଲାଇ 2023, ଅପସନ୍ ସି 11 ଜୁଲାଇ 2023, ଅପସନ୍ ଡି 25 ଜୁଲାଇ 2023। ତ ଏହାର ସଠିକ୍ ଉତ୍ତର ଅପସନ୍ ଏ 14 ଜୁଲାଇ 2023ରେ ଲଞ୍ଚ ହେଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଯାନ 3 ମିଶନ କେଉଁଠାରେ ଲଞ୍ଚ ହେଇଥିଲା? Option A Bengaluru, option B new Delhi, option C Sriharikota, option D Thiruvananthapuram. ତ ଏହାର ସଠିକ୍ ଉତ୍ତର ଅପସନ୍ ସି ଶ୍ରୀହରିକୋଟାରେ ଲଞ୍ଚ ହେଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଯାନ 3 କେଉଁ ଦିଗରେ ଲ୍ୟାଣ୍ଡ କରାଯିବ? ଅପସନ୍ ଏ ପୂର୍ବ ଦିଗ, ଅପସନ୍ ବି ପଶ୍ଚିମ ଦିଗ, ଅପସନ୍ ସି ଉତ୍ତର ଦିଗ, ଅପସନ୍ ଡି ଦକ୍ଷିଣ ଦିଗ। ତ ଏହାର ସଠିକ୍ ଉତ୍ତର ଅପସନ୍ ଡି ଦକ୍ଷିଣ ଦିଗରେ ଲ୍ୟାଣ୍ଡ କରାଯିବ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଯାନ 3 ମିଶନ କେଉଁ ରକେଟରେ ଲଞ୍ଚ ହୋଇଥିଲା? Option A PSLV 9, option B LVM 3 M4, option C SSLV 7, option D GSLV 5। ତ ଏହାର ସଠିକ୍ ଉତ୍ତର ଅପସନ୍ ବି LVM 3 ବା M4ରେ ଲଞ୍ଚ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଯାନ 3 ରକେଟ ଇଞ୍ଜିନ୍ର ନାମ କ'ଣ? Option A CE 23 engine, option B CE 03 engine, option C CE 20 engine, option D CE 45 engine. ତ ଏହାର ସଠିକ୍ ଉତ୍ତର ଅପସନ୍ ସି CE 20 engine ବ୍ୟବହାର କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଯାନ 3 ରକେଟକୁ କିଏ ଲଞ୍ଚ କରିଛି? Option A JAXA Japan, option B NASA America, option C ISRO Bharat, option D CNSS ଚୀନ। ତ ଏହାର ସଠିକ୍ ଉତ୍ତର ଅପସନ୍ ସି ଇସ୍ରୋ ଭାରତ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଯାନ 3 ମିଶନ ରୋଭରର ନାମ କ'ଣ? Option A Vikram, option B Aditya, option C Pragyan, option D Baahubali. ତ ଏହାର ସଠିକ୍ ଉତ୍ତର ଅପସନ୍ ସି ପ୍ରଜ୍ଞାନ ରୋଭରର ନାମ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଯାନ 2 ମିଶନ କେବେ ଲଞ୍ଚ ହେଇଥିଲା? ଅପସନ୍ ଏ 15 ଜୁଲାଇ 2019, ଅପସନ୍ ବି 14 ଜୁଲାଇ 2019, ଅପସନ୍ ସି 18 ଜୁଲାଇ 2019, ଅପସନ୍ ଡି 25 ଜୁଲାଇ 2019। ତ ଏହାର ସଠିକ୍ ଉତ୍ତର ଅପସନ୍ ବି 22 ଜୁଲାଇ 2019ରେ ଲଞ୍ଚ ହେଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଯାନ 3 ମିଶନ ଲ୍ୟାଣ୍ଡରର ନାମ କ'ଣ? Option A Baahubali, option B Vikram, option C Aditya, option D Pragyan. ତ ଏହାର ସଠିକ୍ ଉତ୍ତର ଅପସନ୍ ବି ବିକ୍ରମ ଲ୍ୟାଣ୍ଡରର ନାମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ପ୍ରଥମେ ଚନ୍ଦ୍ରକୁ ଓହ୍ଲାଇଥିଲା? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଆମେରିକା, ଅପସନ୍ ଡି ରଷିଆ। ତ ଏହାର ସଠିକ୍ ଉତ୍ତର ଅପସନ୍ ସି ଆମେରିକା ପ୍ରଥମେ ଓହ୍ଲାଇଥିଲା। ଏମିତି ଇଣ୍ଟରେଷ୍ଟିଂ ଜିକେ ଦେଖିବାକୁ ହେଲେ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।